ସେଇଟା ତ ସାମାନ୍ୟ। I love you ଟୁରେ ଯଦି ଅନୁଭବ ଭାଇ ଥାଆନ୍ତେ, ତାହେଲେ କୋଟିଏ ଜାଗାରେ 10 କୋଟି, 5 କୋଟି, 15 କୋଟି ବି ଇନକମ୍ ହେଇଥାନ୍ତା, ହେଇନଥାନ୍ତା କାହିଁକି? ଆରେ ସେଇଭଳିଆ ଅନୁଭବ ଭାଇଙ୍କର ସେଇଭଳିଆ ଫିଲ୍ମ ମାନେ ପୁରା ହୃଦୟକୁ ଛୁଇଁ।
ଟୁଟୁ ପଇସା ଲଗେଇକି ଏତେ ଖରାପ ସିନେମା କରିବାର ଥିଲେ ଆଗରୁ କରିଥାନ୍ତେ ବୋଧ ହୁଏ। कोई तो मुर्गा है ଟୁଟୁ है।
ମୁର୍ଗା କାଟ ମସଲା ବାଟ ତୁନୁ ବସାନ ମୁର୍ଗା କାଟ, ସବୁ କାଟି କୁଟି ହାଣି ହୁଣି କୁଚେଇ କାଚେଇ ସଫା। ଆଉ କଣ ଅଛି? ସବୁ ଖାଇକି ଝାଡା ପଳେଇଲେ।
नहीं तो इतना बुरा तो नहीं बनाता भाई है, कोई तो मुर्गा फंसाया है।
ମୁର୍ଗା କାଟ ମସଲା ବାଟ ତୁନୁ ବସାନ।
ମନ ବୁଝେ ନା, ଏ ଫିଲ୍ମ ବିଷୟରେ ନ କହି ମୁଁ ଜମା ରହିପାରେ ନା।
ତମେ ଜଲ୍ଦି ପଳାଅ ଏଠୁ, ଫିଲ୍ମ ବିଷୟରେ ଆଉ କଣ୍ଟ୍ରୋଭର୍ସି ଆଣ ନା। ତାହେଲେ ଭଲ ହେଇଥାନ୍ତା। ନୂଆ ପିଲାଙ୍କୁ ନେବାରେ କିଛି ଅସୁବିଧା ନାହିଁ। ନୂଆ ପିଲାକୁ ନେଇ ନୂଆ ନୂଆ ଫିଲ୍ମ କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁ ଫିଲ୍ମରେ ପ୍ରଥମେ I love ଫିଲ୍ମର ଅନୁଭବ ଭାଇ ଥିଲେ, ଲୋକମାନେ ସେଇଟା ଦେଖିବାକୁ ଚାହୁଁଥିଲେ କି I love you ଟୁରେ ଅନୁଭବ ଭାଇ ରହିଥିଲେ ଭଲ ହେଇଥାନ୍ତା।
ଯାଉନାହାନ୍ତି ଟୋଟାଲ ଲୋକ ଦେଖିବା ପାଇଁ, ଏ କ'ଣ ପାଇଁ?
ଏଠି ଆଜ୍ଞା ଏଇ ଯେଉଁ ଫିଲ୍ମଟା ଯେଉଁ ଯିଏ କରିଛନ୍ତି ଟୁଟୁ ନାୟକ ସାର୍, ଏଠି ସେ ଆଜ୍ଞା ବୋକାମିର ଟୋଟାଲ ପରିଚୟ ଦେଲେ। କାହିଁକି ନା ତାଙ୍କ ଯଦି ସେତିକି ସେ ମାଇଣ୍ଡ ଖର୍ଚ୍ଚ କରିଥାନ୍ତେ, ଫିଲ୍ମର ପଇସା କେମିତି ଉଠିବ, ଫିଲ୍ମ ଯେତିକି ଇନଭେଷ୍ଟ ହେଇଛି ସେ କେମିତି ତାର ମାନେ ପୂରଣ ହେବ, ସେ ଯଦି ସେତିକି ମାଇଣ୍ଡ ଖଟେଇଥାନ୍ତେ, ତାହେଲେ ଯେଉଁ film I love you film ଯେତିକି ଭାଇରାଲ ହେଇଥିଲା, ଲୋକମାନଙ୍କ ମନରେ ଆଜି ବି ଅଛି। ସେ ଫିଲ୍ମ ଏତେ ହାଇଲାଇଟ୍ ହେଇଥିଲା ଆଉ ଅନୁଭବ ଭାଇ ଏତେ ବଢ଼ିଆ ଆକ୍ଟିଂ କରିଥିଲେ ତା ଦେହରେ, ମାନେ ମନକୁ ପୁରା ଲୋକଙ୍କର ଘରେ ଘରେ ହୃଦୟରେ ଅଛି ଯେ ଅନୁଭବ ଭାଇଙ୍କ ଫାଷ୍ଟ ଫିଲ୍ମ I love you. ତ ସେଇଭଳି ଭାବରେ I love you ଟୁରେ ଯଦି ସେଇ ଅନୁଭବ ଭାଇ ଯେଉଁ ଚର୍ଚ୍ଚିତ ଚେହେରା I love ୟୁରେ ଯେତିକି ଭାଇରାଲ ହେଇଥିଲେ, ସେଇ ଯଦି ଅନୁଭବ ଭାଇଙ୍କୁ ନେଇ I love you two କରାଯାଇଥାନ୍ତା, ଲୋକମାନେ ଯାଇନଥାନ୍ତେ। ଲୋକମାନେ ଦୌଡ଼ିକି ଯାଇ ଫିଲ୍ମ ହଲ୍ ଜାଗା ହେଇନଥାନ୍ତା, ଲୋକମାନେ ଫିଲ୍ମ ହଲ୍ ଆଗରେ ଭିଡ଼ ଜମିଥାନ୍ତା।
ଅନୁଭବ ଭାଇ ଏଥିରେ ମାନେ ରାଗରୁଷା କରିଥିବେ ଆପଣଙ୍କୁ ଲାଗୁଛି?
ହଁ, ପ୍ରବଳ ରୁଷା। ରୁଷା ମାନେ ଅଲଗା ପ୍ରକାର। ଅନୁଭବ ଭାଇ କ'ଣ ଖାଉଛନ୍ତି? ଆଉ ଖାଉନାହାନ୍ତି ବା। କାହିଁକିନା ତାଙ୍କ ଫିଲ୍ମର ପାର୍ଟ 2 ଆସିଲା, ବଟ୍ ସିଏ ନାହାନ୍ତି। କେମିତି ଆଜ୍ଞା ଲାଗିବ କହିଲେ? ମୁଁ ଆଜ୍ଞା ଗୋଟେ ଫିଲ୍ମ କରିଥାବି, ମୁଁ ତା ଦେହରେ ପୁରା ଜାରା ସାରା ମାନେ ମୋ ଦିନ ରାତି ଏକ କରିକି ସେଥିରେ ପୁରା କଠିନ ପରିଶ୍ରମ କରି ଭାଇରାଲ ହେଇଯାଇଥିବି। କିନ୍ତୁ ସେଇ ଫିଲ୍ମର ପାର୍ଟ 2 ଯେତେବେଳେ ଆସିବ, ମୁଁ ଯଦି ସେଥିରେ ନଥିବି, ଦେଖିବି ମୋରି ଫିଲ୍ମର ପାର୍ଟ 2, ତାହେଲେ ମୋତେ ଆଜ୍ଞା କେମିତି ଲାଗିବ? ମୁଁ କ'ଣ ଖାଇପାରିବି? ମୁଁ ତ ନିଶ୍ୱାସ ଆଜ୍ଞା ଚାଲିବନି।
ଆଚ୍ଛା, ଯେମିତି ପ୍ରଥମ ଫିଲ୍ମରେ ଅନୁଭବ ରାତିଆ ରାତି ଷ୍ଟାର ବନି ଯାଇଥିଲେ, ଆଦିତ୍ୟ ସେଇଭଳି ଭାବେ ଏ ଫିଲ୍ମରେ ଷ୍ଟାର ବନିବେ?
ସେଇଟା ଆଜ୍ଞା କହିପାରିବେନି, ସେଇଟା ଗଡ଼୍ ଗିଫ୍ଟ। ଯାହା ଭାଗ୍ୟ ଖୋଲିବ କେତେବେଳେ ଆଜ୍ଞା କହିହେବନି। ଆଜିକାଲି ରାତି ରାତି ପାଇଲା ବେଳକୁ ଲୋକ ଗୋଟେ ତିନି ତାଲା ବାଡ଼େଇ ଦେଉଛି, ଆଉ ଜାଣି ହେଉନି। ଆଉ ସେମିତି କ'ଣ କହିବ?
ତ ଟୁଟୁ ନାୟକ ଏଇଠି ଅନୁଭବକୁ ନେଇନାହାନ୍ତି ନା ଅନୁଭବ ନିଜେ ମନା କରିଛନ୍ତି ଫିଲ୍ମରେ ନ ରହିବା ପାଇଁ?
ଅନୁଭବ ଭାଇଙ୍କର ହୁଏତ ସମୟ ନଥିବ, ସେଥିପାଇଁ ସେ କହିଥିବେ କି ମୁଁ ଏବେ ଯଦି ଆପଣ ଫିଲ୍ମ କରୁଛନ୍ତି ମୁଁ ଯାଇପାରିବିନି କି ଏବେ ରହିପାରିବିନି। ଯଦି ସିଏ ମନା କଲେ ବି, ଯଦି ଟୁଟୁ ନାୟକ ଫିଲ୍ମ ପ୍ରଡ୍ୟୁସର ସିଏ ଯଦି ଅପେକ୍ଷା କରିଥାନ୍ତେ କି କିଛି ସମୟ, କିଛି ଦିନ ଘୁଞ୍ଚେଇ ଦେଇଥାନ୍ତେ, ତାହେଲେ ଭଲ ହେଇଥାନ୍ତା। ନୂଆ ପିଲାଙ୍କୁ ନେବାରେ କିଛି ଅସୁବିଧା ନାହିଁ। ନୂଆ ପିଲାକୁ ନେଇ ନୂଆ ନୂଆ ଫିଲ୍ମ କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁ ଫିଲ୍ମରେ ପ୍ରଥମେ I love ଫିଲ୍ମର ଅନୁଭବ ଭାଇ ଥିଲେ, ଲୋକମାନେ ସେଇଟା ଦେଖିବାକୁ ଚାହୁଁଥିଲେ କି I love you ଟୁରେ ଅନୁଭବ ଭାଇ ରହିଥିଲେ ଭଲ ହେଇଥାନ୍ତା ଦେଇଥିଲେ। ସେଇ ଚେହେରା ଯଦି I love you ଟୁରେ ଥାନ୍ତା, ଖାଲି ପୋଷ୍ଟର ଦେଖି ଲୋକମାନେ ପୁରା ମାନେ ସ୍ୱପ୍ନରେ ଦେଖିଥାନ୍ତେ କେଉଁଦିନ ରିଲିଜ୍ ହେବ, ଟିକେଟ୍ ବୁକିଂ କରିବାକୁ ଲାଇନ୍ ଲଗେଇଥାନ୍ତେ। ଆଉ କୋଟିଏ କ'ଣ, ସେଇଟା ତ ସାମାନ୍ୟ। I love you ଟୁରେ ଯଦି ଅନୁଭବ ଭାଇ ଥାଆନ୍ତେ, ତାହେଲେ କୋଟିଏ ଜାଗାରେ 10 କୋଟି, 5 କୋଟି, 15 କୋଟି ବି ଇନକମ୍ ହେଇଥାନ୍ତା, ହେଇନଥାନ୍ତା କାହିଁକି? ଆରେ ସେ
ଅନୁଭବଙ୍କୁ, ବାବୁସାନଙ୍କୁ, ଅରିନ୍ଦମକୁ, ସମସ୍ତଙ୍କୁ ଆପଣ ସୁପରଷ୍ଟାର ବନେଇଲେ।
ସବ୍ୟସାଚୀ ଭାଇ ହୁଅନ୍ତୁ, ଅନୁଭବ ଭାଇ ହୁଅନ୍ତୁ, ସେ ଯାହା ନାଁ ବି କହୁଛନ୍ତି, ସେମାନଙ୍କ ପାଖରେ କିଛି ଟ୍ୟାଲେଣ୍ଟ ଅଛି ବୋଲି ସେମାନେ ଆଜି ଭାଇରାଲ ଅଛନ୍ତି। ଆଉ କିଏ କହିଲା ଯିଏ ଆଜ୍ଞା ଗୋଟେ କଥାରେ ଅଛି, କରି କରାଉ ଥାଏ ମୁଇଁ, ମୋ ବିନୁ ଅନ୍ୟ ଗତି ନାହିଁ। ଯିଏ ଆଜ୍ଞା କରିଥାଏ ସେ ଆଜ୍ଞା କେବେ କହେ ନା ଯେ ମୁଁ ଆକୁ ମୁଁ କଳା ଶିଖେଇଛି, ମୁଁ ଆକୁ ଆଣିଛି, ମୁଁ ଆକୁ ଫିଲ୍ମ ଦେଇଛି, ମୁଁ ଆକୁ କାମ ଦେଇଛି, ମୁଁ ଆକୁ ଗଢ଼ି ତୋଳିଛି। ଆଜ୍ଞା ସେ କେବେ କହେ ନା। ଆଉ ସିଏ ଯଦି କରିଥାନ୍ତେ, ତାହେଲେ ପାଇଥିବା ଲୋକ ଉପକାର ସିଏ ତ ଆଜ୍ଞା କହିଥାନ୍ତେ। କାହିଁ ଆଜି ଯାଏଁ ତ ଆମେ କାହାରି ମୁହଁରୁ ଶୁଣିନୁ। ଆମେ ତ ଆଜି ଯାଏଁ କାହାରି, ସବ୍ୟସାଚୀ ହୁଅନ୍ତୁ, ସେ ଯାହାଙ୍କ ନାଁ କହିଲେ, ସେମାନେ ତ କାହିଁ ଆଜି ଯାଏଁ କେଉଁ ମିଡ଼ିଆ ଆଗରେ କହିନାହାନ୍ତି ଯେ ଟୁଟୁ ନାୟକ ସାର୍ ଆମକୁ ଗଢ଼ି ତୋଳିଛନ୍ତି, ଆମକୁ ଦେଇଛନ୍ତି, ଆମେ ଆଜି ତାଙ୍କ ପାଇଁ ଏତେ ଭାଇରାଲ ଅଛୁ, ଆମେ ଆଜି ତାଙ୍କ ପାଇଁ ପରିଚିତ ହେଇଛୁ।
I love you 2 release ପୂର୍ବରୁ ପାଖାପାଖି 17ଟା 18ଟା ହଲ୍ରେ ସାରା ଓଡ଼ିଶାରେ ରିଲିଜ୍ ହେବ ବୋଲି ପବ୍ଲିକ୍ ହେଇଥିଲା, କିନ୍ତୁ ରିଲିଜ୍ ଦିନ ମାତ୍ର 2ଟା 3ଟା ହଲ୍ରେ ରିଲିଜ୍ ହେଲା। ଆ ପଛରେ ହାତ କାହାର ଥାଇପାରେ?
ଆଜ୍ଞା ଏଠି ହାତ କାର ନାହିଁ, ଏଠି ସବୁ ଗାତୁଆ ମୂଷା ଅଛନ୍ତି।
ଯେଉଁଟାକି ଗାତେ ଗାତେ ଯାଇକି ସବୁ ଖୋଳ କରି ପକାଉଛନ୍ତି। ଯାହା ଯାହା ଟିକେ ହେଇଥାନ୍ତା ସବୁ ଗାତ ମୂଷା ଯେଉଁ ଆପଣ ଜାଣିଥିବେ, ଏବେ ଫିଲ୍ମ ଇଣ୍ଡଷ୍ଟ୍ରିରେ ବହୁତ ଝଗଡ଼ା ଝାଟି, ମାନେ ମୁଁ ତା ଫିଲ୍ମ ରିଲିଜ୍ କରେଇଦେବିନି, ମୁଁ ତା ଫିଲ୍ମ ରିଲିଜ୍ କରେଇଦେବିନି, ଏମିତି ସବୁ ଝଗଡ଼ା ଝାଟି, ଗୋଡ଼ା ମିଟା, ବାଡ଼ା ବାଡ଼ି ଯାହା ହେଉଛନ୍ତି ଯେ କୁହନ୍ତୁନି ଆଜ୍ଞା। ସେଗୁଡ଼ା ଦେଖିଲେ ମୋ ବିପି ବଢ଼ିଯାଉଛି।
ଏ ଯୋଉ କଣ୍ଟ୍ରୋଭର୍ସିଟା ଯୋଉ ଚାଲିଛି I love you 2, ମାନେ ୟା ଉପରେ ମାନେ ପ୍ରଡ୍ୟୁସର ଭିତରେ ଯୋଉ କଣ୍ଟ୍ରୋଭର୍ସିଟା ଚାଲିଛି, ଗଣ୍ଡଗୋଳ ଚାଲିଛି, ଆମେ ଏଇଠି ହିରୋର ଉପରେ କ'ଣ ପ୍ରଭାବ ପଡ଼ିବ, ଆଦିତ୍ୟ ଉପରେ?
ହିରୋ ଉପରେ ଆଜ୍ଞା କ'ଣ, ହିରୋ ଆଜ୍ଞା ମନ ଦୁଃଖ କରି ବହୁତ, ଆଜ୍ଞା ମୋ ଫିଲ୍ମ ଭାଇରାଲ ହିଁ ହେଉନି, ମୋ ଫିଲ୍ମ ଲୋକ ଦେଖିବାକୁ ଆସୁନାହାନ୍ତି, ଲୋକ ମୋର ପସନ୍ଦ କରୁନାହାନ୍ତି, ମୋତେ ହଲ୍ ମିଳିଲାନି। କିନ୍ତୁ ଆଜ୍ଞା ନାଇଁ, ଏଠି ଗାତୁଆ ମୂଷା କିଛିଟା ରହିକି ସବୁ ଖୋଳ କରି ପକାଉଛନ୍ତି। ହଲ୍ ଯାହା ମିଳିଥାନ୍ତା ସେ ଭିତରେ ଭିତରେ ଯାଇକି ସବୁ ତାର କରିଦେଉଛନ୍ତି।
ଆଚ୍ଛା।
ଭୁଲ ହେବ, ସେ ଅନୁଭବ ଭାଇ ଯିବା କଥା ଯିବେ। ସେ ବୁଢ଼ା ହେଇଥିଲେ ବି, ବୁଢ଼ା ହେଇଯାଇଥିଲେ ବି ଅନୁଭବ ଭାଇ ଯିବେ।
ଆଚ୍ଛା, ଏ ଜାଗାରେ ତ ଅନୁଭବ ଆଉ ଟୁଟୁ ନାୟକଙ୍କ ଭିତରେ ତ କିଛି ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଗଲାଣି, ପୁଣି କେମିତି ଅନୁଭବ ରୋଲ କରିବେ ଆପଣ ଲାଗୁଛି?
ଆଜ୍ଞା, କଳି ହେଉଛି ଦେହର ମଳି। ଆଜି କଳି ହେଇଛି, କାଲି ଭଲ ହେଇଯିବନି, ସେମିତି କ'ଣ ଗୋଟେ କଥା ଅଛି? ଆଉ ଫିଲ୍ମ ପ୍ରଡ୍ୟୁସର ଆଉ ଫିଲ୍ମ ଆକ୍ଟର ମାନେ ହିରୋ, ତାଙ୍କ ଭିତରେ କ'ଣ ସବୁବେଳେ ଏମିତି କଳି ଝଗଡ଼ା ରହିଥିବ? ଆଜି ତାଙ୍କର ଗୋଟେ ନୂଆ ଫିଲ୍ମ ହେଲା, ଆଉ ଫୋନ୍ କରି କହିଦେଲେ ସେ ଅନୁଭବ ଭାଇ କ'ଣ ଆସିବେନି? ଅନୁଭବ ଭାଇ ଲୋକ ଦେଖିବାକୁ ଅନେଇ ବଇଛନ୍ତି।
କିନ୍ତୁ I love ଫିଲ୍ମରେ ଯୋଉଭଳି ଭାବେ ଗୀତ ସବୁ ହିଟ୍ ହେଇଥିଲା, ଆଜି ପର୍ଯ୍ୟନ୍ତ ବି ହିଟ୍ ଅଛି ସେ ଗୀତ, କିନ୍ତୁ ଏ ଫିଲ୍ମରେ ସେମିତି କିଛି ଦେଖା ହେଲାନି ସେ ଗୀତ ହିଟ୍ ହେଲା ଭଳିଆ।
ଗୀତ ଆଜ୍ଞା ହିଟ୍ ହେଲାନି ଆଉ କମ ଆଜ୍ଞା, ଗୋଟିଏ କଥା କହିଲି ବା, ଲୋକମାନେ ଚାହୁଁଛନ୍ତି ଯାହା, ଲୋକମାନଙ୍କର ଆଜ୍ଞା ଆଜିକାଲି ଦୁନିଆରେ ଲୋକମାନଙ୍କ ମାଇଣ୍ଡକୁ ପଢ଼ିବା ଦରକାର। ସେମାନେ କ'ଣ ଚାହୁଁଛନ୍ତି, ସେମାନେ କାହାକୁ ଦେଖିବାକୁ ଚାହୁଁଛନ୍ତି। ସେମାନେ ଯେହେତୁ ଅନୁଭବ ଭାଇକୁ ପ୍ରଥମ ଫିଲ୍ମରେ ଦେଖିଥିଲେ, ତ ସେକେଣ୍ଡ ଫିଲ୍ମରେ ବି ସେଇ ଅନୁଭବ ଭାଇଙ୍କୁ ଦେଖିବାକୁ ଚାହୁଁଥିଲେ, ସେଇଥିପାଇଁ ଗଲାନି, ଭାଇରାଲ ହେଲାନି ଆଉ।
ଅନୁଭବ ଭାଇ ଏଥିରେ ମାନେ ରାଗରୁଷା କରିଥିବେ ଆପଣଙ୍କୁ ଲାଗୁଛି?
ହଁ, ପ୍ରବଳ ରୁଷା।